ପୂର୍ବ ଲଦାଖ ରେ ଭାରତ ଓ ଚୀନ ସୀମା ମଧ୍ୟରେ ଚୀନ ସେନା ପଶି ଜଣେ କର୍ଣ୍ଣେଲଙ୍କ ସମେତ ୨୦ ଜଣ ଯବାନଙ୍କୁ ସହୀଦ କରି ଦେଇଛନ୍ତି। ଏହି ବର୍ବୋରଚିତ କାର୍ଯ୍ୟକୁ ଗଞ୍ଜାମ ଜିଲ୍ଲା ବୁଗୁଡା ସହରରେ ପ୍ରତିଷ୍ଠିତ ହୋଇଥିବା କଳା, ସାହିତ୍ୟ ଓ ସଂସ୍କୃତି ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିଷ୍ଠାତା ତଥା ସମ୍ପାଦକ,ସାହିତ୍ୟିକ ଏବଂ ସାମ୍ବାଦିକ ତ୍ରିଲୋଚନ ପଣ୍ଡା ତୀବ୍ର ନିନ୍ଦା କରି ଅମର ଆତ୍ମାର ସଦଗତି କାମନା କରି ବିନମ୍ର ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ। ଏହି ଅବସରରେ କବି ଅନନ୍ତ କର,ସମାଜସେବୀ ବଂଶୀଧର ନାୟକ,ଆଇନଜୀବୀ ହର ପ୍ରସାଦ ଦାଶ,ବିଜ୍ଞାନ ଶିକ୍ଷକ ଡ.ବିଜୟ ଚନ୍ଦ୍ର ମହାରଣା ଏବଂ କ୍ରୀଡା ଶିକ୍ଷକ ବି.ଗୋପାଳ ଚନ୍ଦ୍ର ପାତ୍ର ପ୍ରମୁଖ ସମଦୂରତାରେ ଯୋଗଦେଇ ୨ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରିଶେଷରେ ଦେଶବାସୀଙ୍କୁ ଚୀନ ସାମଗ୍ରୀ ସମ୍ପୂର୍ଣ୍ଣ ରୂପେ ବ୍ୟବହାର ବର୍ଜନ କରିବା ପାଇଁ ନିବେଦନ କରିଥିଲେ। ସେହିପରି ବୁଗୁଡା ଆଇନଜୀବୀ ସଂଘ ତରଫରୁ ମଧ୍ୟ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରେ ମିହିରକାନ୍ତ ପାଣିଗ୍ରାହୀ, ହରପ୍ରସାଦ ଦାଶ, ପ୍ରଭାତ କୁମାର ଜେନା, ପ୍ରକାଶ କୁମାର ଆରୁଖ, ବିଭୂଦତ୍ତ ନାୟକ, ରବୀନ୍ଦ୍ର ନାଥ ପଣ୍ଡା, ଲୋକନାଥ ବେହେରା, ଶ୍ରୀକାନ୍ତ ଶତପଥୀ ଏବଂ ସତ୍ୟନାରାୟଣ ମିଶ୍ର ଯୋଗଦେଇ ଶହୀଦ ଯବାନଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ ଏବଂ ମାଣିତରା ପଞ୍ଚାୟତରେ ମଧ୍ୟ ବବୁଲ କୁମାର ନାୟକ ଓ ସନତ କୁମାର ବିଶ୍ୱାଳ ଏବଂ ମା ସେନାପତି ଯୁବକ ସଂଘ ସମେତ ଶତାଧିକ ଗ୍ରାମବାସୀ ନୂଆସାହି ଠାରୁ ସ୍କୁଲ ଛକ ପର୍ଯ୍ୟନ୍ତ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।